Core paper 9 unit 2। ପୂର୍ବଥର ଆମେ କ'ଣ ଦେଖିଥିଲେ ନା ଜଗତୀକରଣର ପ୍ରୌଦ୍ୟୋଗିକ ଦିଗ। ଆଜି ଆମେ କ'ଣ ଦେଖିବା ନା ଜଗତୀକରଣର ରାଜନୈତିକ ଦିଗ। ଜଗତୀକରଣ ପ୍ରକ୍ରିୟା ବିଶ୍ୱବ୍ୟାପୀ ବହୁ ରାଜନୈତିକ ପରିବର୍ତ୍ତନ ଆଣିଛି। ରାଜନୈତିକ ପରିବର୍ତ୍ତନ ଜଗତୀକରଣକୁ ଅଧିକ ସୁଦୃଢ଼ ଓ ଶକ୍ତିଶାଳୀ ମଧ୍ୟ କରିଛି ଏବଂ ଏହାକୁ ଅଧିକରୁ ଅଧିକ ବିସ୍ତାରିତ ଓ ବ୍ୟାପକ କରିଛି। ଏହାର କେତେ ଗୁଡ଼ିଏ ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା ରାଷ୍ଟ୍ରର ସାର୍ବଭୌମତ୍ୱର ହ୍ରାସ। ରାଜନୈତିକ ସଂଗଠନ ଉପରେ ଜଗତୀକରଣର ସର୍ବପ୍ରଥମ ଦୃଶ୍ୟମାନ ପ୍ରଭାବ ହେଉଛି ରାଷ୍ଟ୍ରର ସାର୍ବଭୌମତ୍ୱର ହ୍ରାସ। ଏହା ଫଳରେ ରାଷ୍ଟ୍ରର ଗୁରୁତ୍ୱ ହ୍ରାସ ପାଉଛି। ରାଷ୍ଟ୍ର, ପୁଞ୍ଜି ଓ ଶ୍ରମ ମଧ୍ୟରେ ଥିବା କ୍ଷମତାର ସନ୍ତୁଳନରେ ମଧ୍ୟ ପରିବର୍ତ୍ତନ ଘଟିଛି। ପୁଞ୍ଜି ଏବଂ ଶ୍ରମ ଉପରେ ଥିବା ରାଷ୍ଟ୍ରର ନିୟନ୍ତ୍ରଣ ହ୍ରାସ ପାଉଛି। ଭୌଗୋଳିକ ସୀମାକୁ ଅତିକ୍ରମ କରିବା ପାଇଁ ପୁଞ୍ଜି ଏବଂ ଶ୍ରମ କ୍ଷେତ୍ରରେ ଅଧିକରୁ ଅଧିକ ସ୍ୱାଧୀନତା ମଧ୍ୟ ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ୱାଲ୍ ବି ମତ ଦେଇଛନ୍ତି ଯେ ପରିଣାମ ସ୍ୱରୂପ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ବିଶ୍ୱବ୍ୟାପୀ ପୁଞ୍ଜିର ମୁକ୍ତ ଚଳପ୍ରଚଳ ଯୋଗୁଁ ସେମାନଙ୍କର କ୍ଷମତା ହରାଇ ବସିବେ। ସେକେଣ୍ଡ ପଏଣ୍ଟ କ'ଣ ଅଛି ନା ରାଷ୍ଟ୍ର ରାଜ୍ୟର କ୍ଷମତା ହ୍ରାସ। ଜଗତୀକରଣ ପ୍ରକ୍ରିୟା ଯୋଗୁଁ ରାଷ୍ଟ୍ରର ସ୍ୱାୟତ୍ତତା କେବଳ ସଂକୁଚିତ ହେଉନାହିଁ, ମାତ୍ର ଆନ୍ତର୍ଜାତୀୟ ସଂଗଠନର ଆବିର୍ଭାବ ଏବଂ ସେମାନଙ୍କର ପ୍ରଭାବ ଯୋଗୁଁ ଏହା କ୍ରମେ ଫିକା ପଡ଼ିଯାଉଛି। ଆନ୍ତର୍ଜାତୀୟ ଅନୁଷ୍ଠାନ ଗୁଡ଼ିକ ଦିନକୁ ଦିନ ଦୃଢ଼ୀଭୂତ ହେଉଛନ୍ତି। ଏଗୁଡ଼ିକ ରାଷ୍ଟ୍ରୋତ୍ତର କ୍ଷମତାର କେନ୍ଦ୍ରବିନ୍ଦୁ ଭାବେ ସ୍ୱୀକୃତି ପାଉଛନ୍ତି। ବିଶ୍ୱ ଗ୍ରାମ୍ୟ ଧାରଣାର ଅଭିବୃଦ୍ଧି ସହିତ ଆତ୍ମନିର୍ଭରଶୀଳ ରାଷ୍ଟ୍ରଗୁଡ଼ିକ ଅଧିକରୁ ଅଧିକ ଭାବେ ପରସ୍ପର ଉପରେ ନିର୍ଭରଶୀଳ ହେବାକୁ ଲାଗିଛନ୍ତି। ଥାର୍ଡ଼ରେ କ'ଣ ଅଛି ନା କ୍ଷମତାର ଆଞ୍ଚଳିକୀକରଣ। ଜଗତୀକରଣ କ୍ଷମତାର ଆଞ୍ଚଳିକୀକରଣ ଉପରେ ଗୁରୁତ୍ୱ ଦେଇଥାଏ। ଜଗତୀକରଣ ଯୁଗରେ ଘରୋଇ ଏବଂ ରାଷ୍ଟ୍ରନୀତି ଓ ନିଷ୍ପତ୍ତି ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱାଧୀନ ଭାବେ ତିଆରି ହୋଇନଥାଏ। ସେହି ସବୁ ନୀତି ଗୁଡ଼ିକ ଆଞ୍ଚଳିକ ସ୍ତରର ସହଯୋଗିତା ଓ ସହମତି ଭିତ୍ତିରେ ନିର୍ଦ୍ଧାରିତ ହେଉଛି। ତେଣୁ ବର୍ତ୍ତମାନ ରାଷ୍ଟ୍ର ଏବେ ନିଜ ଜନସାଧାରଣ ସରକାର ହେବା ପରିବର୍ତ୍ତେ ଅଧିକ ଭାବେ ଆଞ୍ଚଳିକ ସମୂହର ଅଂଶ ଭାବେ କାର୍ଯ୍ୟ କରୁଛନ୍ତି। ଏହି ପ୍ରକାର ଆଞ୍ଚଳିକ ସହଯୋଗିତା ରାଜନୈତିକ ସ୍ଥିରତା ଆଣିବା ପାଇଁ ଉଦ୍ଦିଷ୍ଟ ଏବଂ ରାଷ୍ଟ୍ରଗୁଡ଼ିକର ସ୍ଥାୟିତ୍ୱ ପାଇଁ ଏହି ଆଞ୍ଚଳିକ ସହଯୋଗିତା ନିହାତି ଆବଶ୍ୟକ ଅଟେ। ଫୋରରେ କ'ଣ ଅଛି ନା ଗଣତନ୍ତ୍ର ଏବଂ ବଜାର ଅର୍ଥନୀତିର ପ୍ରସାର। ଜଗତୀକରଣ ଯୋଗୁଁ ରାଷ୍ଟ୍ରଗୁଡ଼ିକର ଗୁଣ ଓ ଲକ୍ଷଣ ଗୁଡ଼ିକରେ ପରିବର୍ତ୍ତନ ଆସିଛି। ଆନ୍ତର୍ଜାତୀୟ ସ୍ତରରେ ଉଦାରୀକରଣର ବିକାଶ ବିଶ୍ୱବ୍ୟାପୀ ଗଣତନ୍ତ୍ର ଓ ବଜାର ଅର୍ଥନୀତିକୁ ପ୍ରସାର କରିବାରେ ସାହାଯ୍ୟ କରିଛି। 1990 ମସିହାରେ ୟୁରୋପ ମହାଦେଶର କେନ୍ଦ୍ର ଏବଂ ପୂର୍ବାଞ୍ଚଳ ଓ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକରେ ଏହା ଦେଖିବାକୁ ମିଳିଛି। ବିଶ୍ୱସ୍ତରୀୟ ପୁଞ୍ଜିବାଦ ବର୍ତ୍ତମାନ ଯୁଗରେ ସର୍ବଶ୍ରେଷ୍ଠ ବିଚାରଧାରା ବିଷୟ ହୋଇଛି। ତାପରେ କ'ଣ ଅଛି ନା ବେସରକାରୀ ସଂଗଠନର ଅଭ୍ୟୁଦୟ। କ'ଣ? ବେସରକାରୀ ସଂଗଠନର ଅଭ୍ୟୁଦୟ। ଜଗତୀକରଣ ଯୁଗରେ ବେସରକାରୀ ସଂଗଠନ ଗୁଡ଼ିକର ଆବିର୍ଭାବ ଘଟିଛି। ଏହି ସଂଗଠନ ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ରାଷ୍ଟ୍ରର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକୁ ଅଧିକ ଭାବେ କ୍ରିୟାଶୀଳ ମଧ୍ୟ କରୁଛନ୍ତି। ସାଧାରଣ ନୀତି ଯଥା ମାନବିକ ସହାୟତା ପ୍ରଦାନ, ପର୍ଯ୍ୟାୟକରଣୀୟ କାର୍ଯ୍ୟକଳାପ ଏବଂ ଜନକଲ୍ୟାଣ କାର୍ଯ୍ୟକଳାପ ଗୁଡ଼ିକ ଏହି ବେସରକାରୀ ସଂଗଠନ ଗୁଡ଼ିକ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ଅଟେ। ତାପରେ କ'ଣ ଅଛି ନା ବିଶ୍ୱ ସାମରିକ ବ୍ୟବସ୍ଥାର ଅଭିବୃଦ୍ଧି। ଜଗତୀକରଣର ଅନ୍ୟ ଏକ ମୁଖ୍ୟ ଦିଗ ହେଲା ବିଶ୍ୱ ସାମରିକ କ୍ରମର ଅଭିବୃଦ୍ଧି। ରାଷ୍ଟ୍ରଗୁଡ଼ିକ ବର୍ତ୍ତମାନ ନିଜର ସାମରିକ ଶକ୍ତି ଗୁଡ଼ିକୁ ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଜନମଙ୍ଗଳ ରାଷ୍ଟ୍ରଗୁଡ଼ିକ କ୍ରମେ ସାମରିକ ରାଷ୍ଟ୍ରରେ ପରିଣତ ହେଉଛନ୍ତି। ବିଶ୍ୱର ପ୍ରାୟ ପ୍ରତ୍ୟେକ ରାଷ୍ଟ୍ର ପ୍ରତିରକ୍ଷା ଦୃଷ୍ଟିରୁ ଅଧିକ କ୍ଷମତା ସମ୍ପନ୍ନ ହୋଇଛନ୍ତି, ଯାହାକି ପ୍ରାକ୍ ଆଧୁନିକ ସଭ୍ୟତାରେ ଏହିପରି ସାମରିକ ଶକ୍ତି ଦେଖିବାକୁ ମିଳିନଥିଲା। ଅର୍ଥନୈତିକ ଭାବେ ଦୁର୍ବଳ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ମଧ୍ୟ ସାମରିକ ଦୃଷ୍ଟିରୁ ବିଶେଷ କ୍ଷମତାଶାଳୀ ହୋଇଛନ୍ତି। କୋର୍ ପେପର 9ର ୟୁନିଟ୍ 2ଟା ପୁରା କମ୍ପ୍ଲିଟ୍ ହେଇଗଲା, ପୁରା କମ୍ପ୍ଲିଟ୍।